ପକୁଡି ଖାଇଲେ, ହସ୍ପିଟାଲ ଗଲେ। ଗୋଟିଏ ପରିବାରର 3 ଜଣଙ୍କ ଅବସ୍ଥା ସଙ୍ଗୀନ। କର୍ଣ୍ଣଫ୍ଲାୱାର ଭାବି ମିଶାଇ ଦେଲେ କୀଟନାଶକ। ଖାଇବା ପାଇଁ ଘରେ ପକୁଡି ଛାଣିଲେ, ପୁରା ପରିବାର ବସି ଖୁସିରେ ମଧ୍ୟ ଖାଇଲେ। ହେଲେ ଖାମଖିଆଲି ମନୋଭାବ ପୁରା ପରିବାରକୁ ମହଙ୍ଗା ପଡିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପାଲସିଂହା ଗାଁର ଭାସ୍କର ସାହୁ, ସ୍ତ୍ରୀ ସାବିତ୍ରୀ ସାହୁ ଓ ପୁଅ ରାଜକିଶୋର ସାହୁଙ୍କ ଅବସ୍ଥା ଏବେ ସଙ୍ଗୀନ। ଆଉ ଏହାର କାରଣ ହେଉଛି ପକୁଡ଼ିରେ କର୍ଣ୍ଣଫ୍ଲାୱାର ମିଶାଇବା ଜାଗାରେ ମିଶାଇ ଦେଲେ ବାଦାମ ଓ ମକା ଚାଷରେ ବ୍ୟବହାର କରାଯାଉଥିବା କୀଟନାଶକ ଔଷଧ। ପକୁଡି ଖାଇବାର କିଛି ସମୟ ପରେ ଧୀରେ ଧୀରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ହେବାରେ ଲାଗିଲା। ପଡ଼ୋଶୀଙ୍କ ଦ୍ୱାରା ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ହସ୍ପିଟାଲ ଓ ପରେ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଜିଲ୍ଲା ହସ୍ପିଟାଲକୁ ପଠାଇ ଦିଆଗଲା। ଏହାପରେ ଅବସ୍ଥା ସଙ୍ଗୀନ ହେବାରୁ ପୁରା ପରିବାରକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇ ସେଠାରେ ତାଙ୍କର ଚିକିତ୍ସା ଚାଲୁଥିବା ସୂଚନା ମିଳିଛି। ଏବେ ସ୍ଥିତି କ'ଣ ହେବ ତାହା କାହାକୁ ଜଣାନାହିଁ, କାରଣ ଖାମଖିଆଲି ମନୋଭାବ ପାଇଁ ପୁରା ପରିବାର ହସ୍ପିଟାଲ ବେଡ୍ରେ। ଏନେଇ ପରିବାରର ସଦସ୍ୟ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ସୂଚନା ମିଳିପାରିନାହିଁ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।